ଅପରାଜିତାଙ୍କ ମୁଣ୍ଡ ଗୋଲ। ପ୍ରୋଟୋକଲ ଶିଖାଉଥିଲେ, ଆଜି ଚୁପ୍ କାହିଁକି? ପାୱାର ଆଗରେ କାମଦିଏନି ପ୍ରୋଟୋକଲ, ଟିକେ ବୁଝନ୍ତୁ ଅପରାଜିତା। ସାଂସଦ ଅପରାଜିତା ଷଡ଼ଙ୍ଗୀ ଜଣେ ସ୍ପଷ୍ଟବାଦୀ ନେତ୍ରୀ ବୋଲି ଆମର ଭରସା ଏବଂ ବିଶ୍ୱାସ, ଯାହା ଅନେକ ଥର ଆମେ ଦେଖିଛୁ ମଧ୍ୟ। ଅନେକ ସମୟରେ ଅନେକ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି ଅପରାଜିତା। ରୋକଠୋକ କହିବାକୁ ମଧ୍ୟ ପସନ୍ଦ କରନ୍ତି ସାଂସଦ ମ୍ୟାଡାମ। ଠିକ୍ ସେହିଭଳି ଯେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଆସିଥିଲେ, ସେବେ ମଧ୍ୟାହ୍ନ ଭୋଜନ କରିବା ବେଳେ ଏକାଠି ନଜର ଆସିଥିଲେ ନୀତିଶ, ନବୀନ ଏବଂ ପାଣ୍ଡିଆନ। ଜଣେ ସଚିବ ଏଭଳି କରିବା ଶୋଭା ଦେଉନି ଏବଂ ଏହା ପ୍ରୋଟୋକଲକୁ ଉଲ୍ଲଂଘନ କରୁଥିବା ଦର୍ଶାଉଥିବା ସାଂସଦ ଅପରାଜିତା ଅଭିଯୋଗ ଆଣିଥିଲେ। ଏ ବାବଦରେ ଅନେକ ସଭାରେ ଉଲ୍ଲେଖ କଲେ, ମନ୍ତବ୍ୟ ଦେଲେ ଅପରାଜିତା, ଯାହା ହୁଏତ ଠିକ୍, ହୁଏତ ଏ ଘଟଣା ପ୍ରୋଟୋକଲକୁ ଉଲ୍ଲଂଘନ କରିଲା ଭଳି। ହେଲେ ଏବେ ସାଂସଦ ଅପରାଜିତା ମ୍ୟାଡାମଙ୍କୁ ଆମର ବଡ଼ ପ୍ରଶ୍ନ, ଯେତେବେଳେ ନିକଟରେ ଗୃହରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସିଥିଲେ ଏବଂ ହୋଟେଲ ମେ ଫେୟାରରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଡକେଇ ରୁଦ୍ଧଦ୍ୱାର ବୈଠକ କରିଥିଲେ, ସେତେବେଳେ କ'ଣ ପ୍ରୋଟୋକଲର ଉଲ୍ଲଂଘନ ହୋଇନଥିଲା? ସେ ବାବଦରେ ତ ମୁହଁ ଖୋଲିଲେନି ଅପରାଜିତା। ଯେତେବେଳେ କି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଅନେକ ସମୟରେ ଟାର୍ଗେଟ କରନ୍ତି ଅପରାଜିତା। ତେବେ ଯଦି ପ୍ରୋଟୋକଲ କଥା ଆସେ, ଅମିତ ଶାହା ନିଜ ଆଡ଼ୁ ପାଣ୍ଡିଆନଙ୍କୁ ଡକାଇଥିଲେ, ତେବେ ଶାହା ମଧ୍ୟ ପ୍ରୋଟୋକଲ ଉଲ୍ଲଂଘନ କରିଛନ୍ତି, ହେଲେ ଚୁପ୍ ଅପରାଜିତା। ତେବେ ଏଠି ଆମେ ଅପରାଜିତାଙ୍କୁ କହିବାକୁ ଚାହୁଁଛୁ ଯେ ପାୱାର ଆଗରେ କାମଦିଏନି ପ୍ରୋଟୋକଲ। ଏକଥା ସାଂସଦ ଅପରାଜିତା ବୁଝିବାକୁ ପଡ଼ିବ। ଅବଶ୍ୟ ଶାହା ଏବଂ ପାଣ୍ଡିଆନଙ୍କ ବୈଠକ ପରେ ଅନେକ ପ୍ରଶ୍ନର ଉତ୍ତର ଅପରାଜିତାଙ୍କୁ ମିଳିଯାଇଥିବ। ଏବେ ପାଣ୍ଡିଆନ ପାୱାରଫୁଲ ବୋଲି ମଧ୍ୟ ଅପରାଜିତା ଠିକ୍ ବୁଝିସାରିଥିବେ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।